ୟୁକ୍ରେନକୁ ସାହାଯ୍ୟ କରୁଥିବା ଦେଶଗୁଡ଼ିକ ଉପରେ ଭାରି ପଡ଼ିଲାଣି ରୁଷ। ଯେଉଁ ଦେଶମାନେ ୟୁକ୍ରେନକୁ ସହାୟତା ଦେବାକୁ କହୁଥିଲେ, ସେସବୁ ନାଟୋ ଦେଶମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଆରମ୍ଭ କରିଛି ରୁଷ। ଯୁଦ୍ଧ ଆରମ୍ଭ ହେବା ପରେ ଏହି ଦେଶଗୁଡ଼ିକ ତୈଳ ବା ଗ୍ୟାସ୍ ପାଇଁ ରୁଷ ମୁଦ୍ରା ରୁବେଲ ହିସାବରେ ଦାମ ଦେବାକୁ କହିଥିଲେ ବି ଏହାକୁ ଅନ୍ୟ ରାଷ୍ଟ୍ରମାନେ ଗ୍ରହଣ କରିନଥିଲେ। ଫଳରେ ଏହାର ଉତ୍ତରରେ ଏବେ ଏହି ଦେଶମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଆରମ୍ଭ କରିଛି ରୁଷ। ଯୁଦ୍ଧ ଆରମ୍ଭରୁ ହିଁ ପୋଲାଣ୍ଡ ୟୁକ୍ରେନକୁ ସହଯୋଗ କରିଆସିଛି। ଯୁଦ୍ଧ ଲଢ଼ିବାକୁ ମଧ୍ୟ ୟୁକ୍ରେନକୁ ଅସ୍ତ୍ର ଯୋଗାଇଛି। ୟୁକ୍ରେନକୁ ଯୁଦ୍ଧ ଟ୍ୟାଙ୍କ ପଠାଇବାକୁ ମଧ୍ୟ କହିଥିଲେ ପୋଲାଣ୍ଡ ସରକାର। ଏହା ବ୍ୟତୀତ ଯୁଦ୍ଧ ପରେ ସମସ୍ତ ୟୁରୋପୀୟ ରାଷ୍ଟ୍ର ପାଖାପାଖି 60% ଦେୟ କରୁଥିଲେ ବି ଏହାକୁ ରୁବେଲରେ କରିବାକୁ କହିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ହେଲେ ପୂର୍ବ ନିର୍ଦ୍ଧାରିତ ସର୍ତ୍ତକୁ ଉଲ୍ଲଂଘନ ବୋଲି କହିଛନ୍ତି ୟୁରୋପୀୟ ରାଷ୍ଟ୍ର। ତେଣୁ ରୁବେଲ ଜରିଆରେ ରୁଷର କୌଣସି ରପ୍ତାନୀର ଦେୟ କରିବେ ନାହିଁ ବୋଲି ୟୁରୋପୀୟ ରାଷ୍ଟ୍ରମାନେ ସ୍ପଷ୍ଟ କରିଛନ୍ତି। ତେଣୁ ପୁଟିନ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ତୈଳ ଏବଂ ଗ୍ୟାସ୍ ରପ୍ତାନୀ ବନ୍ଦ କରିଦେଇଥିବା ଜଣାପଡ଼ିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।